ପ୍ରବଳ ବର୍ଷାରେ କେନାଲ ବନ୍ଧରେ ଘାଇ ହୋଇଛି, ରାସ୍ତା ଉପରେ ଚାଲିଛି ପାଣି। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇଟି ଘାଇ ହୋଇଛି। ତରିକୁନ୍ଦ ପାଖରେ 20 ଫୁଟର ଘାଇ ହୋଇଥିବା ବେଳେ ଦଳେଇ ଘାଇ ପାଖରେ 15 ଫୁଟ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏହି ଘାଇ ସୃଷ୍ଟି ହେବା ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି, ଜଳମଗ୍ନ ହୋଇଛି ଏସବୁ ଅଞ୍ଚଳ। ପ୍ରବଳ ପାଣିରେ କଟକ ଜଗତସିଂହପୁର ରାସ୍ତା ବୁଡ଼ିଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀ ନାଳ ଫୁଲିବାରେ ଲାଗିଛି। ଶୁଭଙ୍କର ଜେନା ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ରିପୋର୍ଟର ଅଛନ୍ତି। ଶୁଭଙ୍କର, କିଭଳି ରହିଛି ବର୍ତ୍ତମାନ, କେଉଁଠି କ'ଣ ଚିତ୍ର ଆପଣଙ୍କ ନଜରରେ ଆସୁଛି?
ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ମାଛଗାଁ କେନାଲ, ମାଛଗାଁ କେନାଲଟା ଗୋଟେ ବଡ଼ କେନାଲ।
ନାଉଗାଁ ଅଞ୍ଚଳ ଠାରୁ ଆରମ୍ଭ କରି ଜଗତସିଂହପୁରକୁ ପର୍ଯ୍ୟନ୍ତ ଯୋଉ ଜଳସେଚନ କରାଯାଏ ଏବଂ ଚାଷୀମାନଙ୍କୁ ଯୋଉ ଜମିରେ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଇ ଯୋଉ କେନାଲ ରହିଛି, ଦୁଇଟି କେନାଲରେ ଗତକାଲି ପାଣି ଆସିଥିଲା ସେଇ କେନାଲରେ, ଏବଂ ସେଇ କେନାଲରେ ଦୁଇଟି ଜାଗାରେ କାଲି ଘାଇ ସୃଷ୍ଟି ହେଇଛି। ଗୋଟେ ତରିକୁଣ୍ଡ ପାଖରେ ହେଇଛି ଏବଂ ଗୋଟେ ଦଳେଇ ଘାଇ ପାଖରେ ହେଇଛି। ତରିକୁଣ୍ଡ ପାଖରେ 20 ଫୁଟର ଘାଇ ହେଇଛି ଏବଂ ଦଳେଇ ଘାଇ ପାଖରେ 15 ଫୁଟର ଘାଇ ହେଇଛି। ଏବଂ ସେ ଯୋଉ ଘାଇ ଦୁଇଟିରେ ନିଶ୍ଚିତ ଭାବରେ ବର୍ତ୍ତମାନ ଜନଜୀବନ ବାଧାପ୍ରାପ୍ତ ହେଇଛି। ଯୋଉ ମେନ୍ ରାସ୍ତା ରହିଛି ଆମର ଜଗତସିଂହପୁରକୁ, ଯୋଉ କଟକ ଜଗତସିଂହପୁର ଯୋଉ ରୋଡ ରହିଛି, 5 ନମ୍ବର ଜାତୀୟ 55 ନମ୍ବର ଜାତୀୟ ରାଜପଥ, ସେ ରାଜପଥ ବର୍ତ୍ତମାନ କିଛି ଜାଗାରେ ପାଣି ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଜନଜୀବନ ବାଧାପ୍ରାପ୍ତ ହେଇଛି। ଲୋକମାନେ ଭୟଭୀତ କରୁଛନ୍ତି ସେ ପାଣି ଦେଇକିରି ପାସ୍ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଏଠି ତରିକୁଣ୍ଡ ପାଖରେ ଅଛୁ। ଆମ ପାଖରେ ସ୍ଥାନୀୟ ଯୋଉ ବାସିନ୍ଦା ଜଣେ ଅଛନ୍ତି, ଯିଏ କାଲି ରାତିରେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଆମେ ତାଙ୍କର କଥା ନେବା। କଣ କିଭଳି ଭାବରେ ଆପଣ ଘାଇ ଭାଙ୍ଗିଲା, କଣ କେମିତି ଜାଣିଲେ?
ଘାଇ ଭାଙ୍ଗିଲା ଉଠିଲେ ରାତି 1 ସାଢ଼େ 1 ବେଳକୁ ଗୋଟେ ପରିସ୍ରା କରିବା ସବୁ ଘୁ ଘୁ ଶବ୍ଦ ହେଲା। ଘୁ ଘୁ ଶବ୍ଦ କଣ, ବର୍ଷା ଏପର୍ଯ୍ୟନ୍ତ ହଉଛି? ତେବେ ଚିନ୍ତା କରିକି ଯାଇକି ଶୋଇଲି। ଫେର 15 ମିନିଟ୍ ପରେ ପରିସ୍ରା ଲାଗିଲା, ଆଇଲା ବେଳକୁ ସେ ଘୁ ଘୁ ସାଉଣ୍ଡ ହଉଛି, ଘୁ ଘୁ ସାଉଣ୍ଡ ହଉଛି। ଏତେ ବଡ଼ ସାଉଣ୍ଡ କଣ ହଉଛି ଏତେ ଜୋରେ? ସେଠି ଉଠିକି ଆଇଲା ବେଳକୁ ସାନ ବୋହୂ ଥିଲା, ସେ ଉଠିକି ଆସିଲା, ବାପା ବାପା, ଗୋଟେ ଘାଇ ଭାଙ୍ଗିଲା। ଘାଇ କଣ ଭାଙ୍ଗିଲା? ନା ନାଳବନ୍ଧ ଭାଙ୍ଗିଛି। କୋଉଠି ନାଳବନ୍ଧ ଭାଙ୍ଗିଲା, କୋଉଠି ତୁ କେମିତି ଜାଣିଲୁ? ନା ସେ ଆମ କୁନା ଫୋନ କଲା ଆଉ ମୁଁ ନାଳବନ୍ଧ ଭାଙ୍ଗି ଯାଇଛି। ଆଉ କୋଉଠି ଭାଙ୍ଗିଛି? ନା ସେ କୋଉଠି ଭାଙ୍ଗିଛି ମୁଁ ତ କହିପାରୁନି, ଭାଙ୍ଗିଗଲା। ଆଉ
କଣ ବର୍ତ୍ତମାନ ସୁଦ୍ଧା କ୍ଷତି ହେଇଛି ଲୋକଙ୍କର?
ଲୋକଙ୍କର ସବୁ ବିଲ ପାଣିରେ ବୁଡିଛି, ଏପଟେ ବିଲ ଗୁଡା ପାଣିରେ ବୁଡିଛି।
ଘର ଦ୍ୱାର ଲୋକଙ୍କର?
ଘର ଦ୍ୱାର କଥା ମୁଁ କହିବି, ଆମେ ତ ଏଇଠି ବସିଛୁ। ଆଉ
କଣ ହେଇଛି, କିଭଳି ଭାବରେ କ୍ଷତି ହେଇଛି ଲୋକମାନଙ୍କର, କଣ କହିବେ?
ସାର୍, ଇଏ ତ ତଳିଆ ପଡୁଥିଲା, ତଳି ସବୁ ନଷ୍ଟ ହେଇଗଲା ଆଉ ବିଲ ଯାକ ପୁରା ପାଣି ସାର୍, ଆଉ ବହୁତ ନଷ୍ଟ ହେଇଛି ସାର୍।
ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ ଦେଖେଇବେ ଯେ କିଭଳି ଭାବରେ ପାଣି ରହିଛି ବର୍ତ୍ତମାନ ସୁଦ୍ଧା, କିଭଳି ଭାବରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି ଏବଂ ଲୋକମାନେ ସେଇ ପାଣି ଉପରେ ଦେଇ ଆସୁଛନ୍ତି ଏବଂ ପାଣିର ସ୍ରୋତ ଚାଲିଛି ପୁରା ମେନ୍ ରୋଡ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ବୁଡି ରହିଛି। 3-4 ଜାଗାରେ ବର୍ତ୍ତମାନ ସୁଦ୍ଧା ପାଣିର ସ୍ରୋତ ଚାଲିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଜଳସେଚନ ବିଭାଗ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଅଭିଯୋଗ କରୁଛନ୍ତି ଲୋକମାନେ, ସେମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି ଲୋକମାନଙ୍କ ପାଖରେ। ଯୋଉ ନାଳରେ ପାଣି ବନ୍ଦ କରିବା କଥା, ବର୍ତ୍ତମାନ ସୁଦ୍ଧା ନାଳରେ ପାଣି ମଧ୍ୟ ଚାଲୁ ରହିଛି। ଯୋଉ ଘାଇ ମୁହଁ ପାଖକୁ ଆମେ ଯାଇଥିଲୁ, ଯାହା ଦେଖିଲୁ ସେଠି ଦୃଶ୍ୟ, ବର୍ତ୍ତମାନ ଘାଇ ମୁହଁ ଦେଇକିରି ମଧ୍ୟ ପାଣି ମଧ୍ୟ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଧନଜୀବନ ଏଥିରେ ବାଧାପ୍ରାପ୍ତ ହେଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଚାଉଳ ଗୋଦାମରେ ମଧ୍ୟ ପାଣି ପଶିଛି ଏବଂ ଯୋଉମାନଙ୍କର ଲୋକମାନଙ୍କର ଯୋଉ ରହିଛି ଆସବାବପତ୍ର ମଧ୍ୟ ନଷ୍ଟ ହେଇଛି ଏବଂ ବିଲ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହେବାକୁ ବସିଲାଣି। ରାଧେଶ୍ୟାମ।
ଓକେ, ତମାମ ଚିତ୍ର ଆପଣ ଯାହା ଦେଖାଉଛନ୍ତି, ତେବେ ଲୋକେ ଅନେକ ମାତ୍ରାରେ ବର୍ତ୍ତମାନ ପ୍ରଭାବିତ ହେଲେଣି ଏବଂ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ରାସ୍ତା ଉପରେ ପାଣି ଏବଂ ଯେମିତି ଆପଣ କହୁଥିଲେ ତରିକୁନ୍ଦ ଏବଂ ଦଳେଇ ଘାଇର ଯେଉଁ ଚିତ୍ର ରହିଥିଲା, ବର୍ତ୍ତମାନ ସେଠାରେ ଅନେକ ପରିମାତ୍ରାରେ ଜଳସ୍ତର ଉଚ୍ଚରେ ଥିଲା। ବର୍ତ୍ତମାନ ମଧ୍ୟ ଯେହେତୁ ଅଳ୍ପ ପରିମାଣରେ ହ୍ରାସ ଘଟିଛି, କିନ୍ତୁ ଚିନ୍ତାଜନକ ସ୍ଥିତିରେ ଅଛି ମଧ୍ୟ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୁଭଙ୍କର ଜେନା ଜଗତସିଂହପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।